ବିଜୁ ଛାତ୍ର ଜନତା ଦଳର ନେତାଙ୍କ ପାଖକୁ ଯିବି। ଅବିନାଶ ବାବୁ, ଇଏ ଘଟଣାରେ ନା କୋଉଠି ନା କୋଉଠି ଆପଣଙ୍କ ଛାତ୍ର ସଂଗଠନକୁ ମଧ୍ୟ ଭିତରକୁ ଟଣା ଯାଇଛି, ବିସିଜେଡି ଆଡକୁ ଏବିଭିପି ଆଡୁ ଆଙ୍ଗୁଠି ଉଠିଛି। ଏଠି ମଧ୍ୟ ମ୍ୟାଡାମ ବା ଦୀପ୍ତିମୟୀ ପ୍ରତିହାରୀ ମଧ୍ୟ ସିଧାସଳଖ କହୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ଯୋଉ ଘଟଣା ଘଟିଲା, ଆପଣଙ୍କ ଦଳ ତରଫରୁ ନ୍ୟାୟିକ ତଦନ୍ତ ଦାବି ହେଲା, ଆପଣ ଲୋକସେବା ଭବନ ଘେରାଉ କରିବା ପାଇଁ ଯାଇଥିଲେ, ପାଣି ମାଡ଼ ହେଲା, ଏସବୁ ଘଟଣା ଘଟିଲା। ଯୋଉଭଳି ଭାବେ ଏବିଭିପି କହୁଛି ଯେ କ୍ରାଇମ ବ୍ରାଞ୍ଚ ଉପରେ ମଧ୍ୟ ଏବିଭିପି ପ୍ରଶ୍ନ ଆଣୁଛି ଯେ ଏ ଦୁଇ ଜଣ ଯୋଉ ଛାତ୍ର ତାଙ୍କୁ ବଞ୍ଚଉଥିଲେ, ଯୋଉ ଛାତ୍ର ଆମେ ଦେଖିଛେ ତା ଭିତରୁ ଜଣେ ତାଙ୍କ ପାଇଁ ଯେତେବେଳେ ସେ ମେଡିକାଲରେ ପଡିଥିଲେ ଜଳ ଲାଗି କରିବା ପାଇଁ ଶିବ ମନ୍ଦିରରେ ଅପେକ୍ଷା ମଧ୍ୟ କରିଥିଲେ, ସେଇ ଦୁଇ ଜଣଙ୍କୁ କ୍ରାଇମ ବ୍ରାଞ୍ଚ ଉଠେଇ ନଉଛି। ୟା ଉପରେ ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ ସୀତାଂଶୁ ବାବୁ, ଏ ଏକ ସମ୍ବେଦନଶୀଳ ଘଟଣା ଯୋଉଟାକି ଓଡିଶାରେ ଘଟିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଗୋଟିଏ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଛାତ୍ର ସଂଗଠନ ଦ୍ଵାରା ଯୋଉ ନାଟକ ମଞ୍ଚସ୍ଥ କରାଗଲା ବାଲେଶ୍ୱର ଏଫଏମ ଅଟୋନମସ କଲେଜରେ, ସେଥିରେ ସୌମ୍ୟଶ୍ରୀ ଭଉଣୀ କଣ କଲେ ନା ତାଙ୍କର ରାଜନୀତିକ ଅଗ୍ନିକୁଣ୍ଡରେ ସୌମ୍ୟଶ୍ରୀ ଭଉଣୀଙ୍କୁ ବଳି ଦିଆଗଲା ଏବଂ ଏକ ସୁନ୍ଦର ନାଟକ ମଞ୍ଚସ୍ଥ କରାଗଲା। ଏବଂ ଏଥିରେ ସୌମ୍ୟଶ୍ରୀ ଭଉଣୀ ଯାହା ଉପରେ ଆଖି ବୁଜା ବିଶ୍ୱାସ ରଖିକି ଆଜି ଏଭଳି ପରିସ୍ଥିତି, ତାଙ୍କ ଦୁର୍ଘଟଣା ତାଙ୍କ ସହିତ ଘଟିଲା, ତାଙ୍କ ପରିବାର ସହିତ ଘଟିଲା, ସେମାନେ ଏତେ ସୁନ୍ଦର ଅଭିନୟ କଲେ, ସେ ବଞ୍ଚିଥିଲା ବେଳେ ତାଙ୍କ ସହିତ ଅଭିନୟ କଲେ ଏବଂ ତାଙ୍କ ମୃତ୍ୟୁ ପରେ ଏତେ ସୁନ୍ଦର ଅଭିନୟ କଲେ ଯେ ତାଙ୍କ ଆତ୍ମା ଆଜି ସ୍ୱର୍ଗରେ ରହିକି ଦେଖୁଥିବ, ବା ବାହାରେ ମୋ ସହପାଠୀ, ବା ବାହାରେ ମୋ ଭାଇ, ବା ବାହାରେ ମୋ ଭଉଣୀ, ତମ ମାନଙ୍କ ଯୋଗୁ ଆଜି ମୋର ଏଇ ଅବସ୍ଥା, ମୋ ପରିବାରର ଏଇ ଅବସ୍ଥା, ଏବଂ ଆଜି ବି ତମେ ମାନେ ରାଜନୀତି କରିବାକୁ ପଛଘୁଞ୍ଚା ଦଉନାହଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଭାଇ ରହିଲା, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ହଉଛି ଅଲଗା କଥା। ପ୍ରଥମେ ସୌମ୍ୟଶ୍ରୀଙ୍କ ସହିତ ଏ ଦୁର୍ଘଟଣାଟି ଘଟିଲା ପରେ ଯୋଉ ଭିଡିଓ କ୍ଲିପଟି ବାହାରକୁ ଆସିଲା, ପର୍ଦ୍ଦାଫାଶ ହେଲା, by the bless of God, ଯଦି ସେଇ ଭିଡିଓଟି କ୍ଲିପଟି ବାହାରକୁ ଆସି ନଥାନ୍ତା, ମୁଁ ଆଜି ଆପଣଙ୍କ କହିଦଉଛି, ଯୋଉ ଏବିଭିପି ର ଛାତ୍ର ନେତା ଏବଂ ତାଙ୍କର ଯୋଉ ଛାତ୍ରୀ ନେତ୍ରୀ ମାନେ ଆଜି ରାଜରାସ୍ତାରେ ଏଡେ ଜୋର ଗର୍ଜନ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏଇ ଟୋପିଟିକୁ ମାନେ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ନେତାଙ୍କ ମୁଣ୍ଡରେ ଘୋଡେଇ ଦେଇ ଆଜି ପର୍ଯ୍ୟନ୍ତ ଚିଲ୍ଲେଇଥାନ୍ତେ ଯେ ସେମାନଙ୍କ ଯୋଗୁ ଆଜି ସିଏ ମାନସିକ ସ୍ତରରେ ଦୁର୍ବଳ ହେଇ ଆତ୍ମହତ୍ୟା କଲା।
ଆପଣଙ୍କ ସମୟରେ ମଧ୍ୟ ନ୍ୟାୟ ମିଳୁନଥିଲା ଏଇ ବିଜେପି କଲେଜରେ।
ଶୁଣନ୍ତୁ ଭାଇ, ମୁଁ କମ୍ପ୍ଲିଟ କରିନି। ସୀତାଂଶୁ ଭାଇ, ମୁଁ ଦୁଇ ଜଣ ମୋର ଭଉଣୀଙ୍କୁ, ଆପଣ ସତ୍ୟଜିତ ଭାଇଙ୍କୁ ପଚାରିଲା ବେଳେ ମୁଁ କିଛି ଇଣ୍ଟରଫିୟର କରିନଥିଲି, ମତେ ଫିନିଶ କରିବାକୁ ଦିଅନ୍ତୁ।
ନାଇଁ, ଆପଣ ବି ଟିକେ ପଛକୁ ଫେରିଯିବେ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନଥିଲା ଏଇ ରାସ୍ତାରେ ଅନେକ ଲଢେଇ ହେଇଛି।
ମୁଁ ନିଶ୍ଚିତ ତା ଉପରେ ବି ଭାଇ ଶୁଣନ୍ତୁ, ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ, ତାପରେ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବାକୁ ବସିବେ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଏଇଟା ହେଲା ଦ୍ୱିତୀୟ ଘଟଣା ଯେ ସେ ଯଦି ନ ହେଇଥାନ୍ତା ସମ୍ପୂର୍ଣ୍ଣ ରୂପେ, ଆଜି ବି ଆଖି ଆଗରେ ସେମାନେ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛନ୍ତି ଓଡିଶାର ଜନସାଧାରଣଙ୍କ ଆଙ୍ଗୁଠି। ଆଜ୍ଞା, ଗୋଟେ ଚା ଦୋକାନରେ ବସିଥିବା ବୁଢା ମଉସା ଗୋଟେ ଯେତେବେଳେ ଭିଡିଓ କ୍ଲିପ ଦେଖୁଛି, କହୁଛି ଆରେ ସେଇ ଲୋକଟି ପିଲାଟା କଣ ଫୋନ ଧରି ଗୋଟେ ସେଠି କଣ କରୁଛି, ତାପରେ ଦୌଡ଼ିକି ଆସୁଛି ବୋଲି। ଆପଣ ବି ସେଇ ପ୍ରଶ୍ନ ଦ୍ୱିତୀୟ ଅପାଙ୍କୁ ପଚାରିଲେ ବର୍ତ୍ତମାନ, କିନ୍ତୁ ସିଏ ଆଜିକା ସମୟରେ କହୁଛନ୍ତି କଣ ନା, ଏତେ ପ୍ରମାଣ ଥାଇକି ବି ସିଏ କହୁଛନ୍ତି କଣ ନା କ୍ରାଇମ ବ୍ରାଞ୍ଚ ରାଜନୀତିକରଣ କରିକି ସେ ଦି ଜଣଙ୍କୁ ଆରେଷ୍ଟ କରିଛି। ଆଜ୍ଞା, ମୋର ଗୋଟେ ପ୍ରଥମ ପ୍ରଶ୍ନ ହେଲା, ଆପଣ ଗୋଟେ ଭାରତରେ ଏତେ ବଡ ଛାତ୍ର ସଂଗଠନର ନାରୀ ନେତ୍ରୀ, ଆପଣ ଏଫଏମ ଅଟୋନମସ କଲେଜରେ ଆପଣଙ୍କ ଏତେ ବଡ ସଂଗଠନ, ମୋର ଦ୍ୱିତୀୟ ଅପାଙ୍କୁ ଗୋଟେ ପ୍ରଶ୍ନ, ତାଙ୍କରି ଗୋଟେ ବାଇଟରୁ ମୁଁ ଶୁଣିଥିଲି ଯେ ଆପଣ ମାନେ ଜାଣିଛନ୍ତି 6 ମାସ ହେଲାଣି ସେ କୋଭଳି ମାନସିକ ଚାପରେ ଥିଲା ବୋଲି। ମୋର କହିବା କଥା, ମୋର ନାଇଁ ଭାଇ, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦଉଛି।
ଆପଣଙ୍କର ବିସିଜେଡି ଛାତ୍ର, ଆପଣଙ୍କର ତ ସବୁ କ୍ୟାମ୍ପସରେ ନେତା ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଥିଲେ, ଆପଣ ଗଲେନି କାହିଁକି?
ମୋ
ନାଇଁ, ଅବିନାଶ ବାବୁ, ଯେତେବେଳେ ଆପଣ ରାଜନୀତି କରିବା ପାଇଁ ଆସୁଛନ୍ତି, ମୂଳ ସମସ୍ୟାରେ ତ ସମାଧାନ କରିଦେଲେ ହେଇଥାନ୍ତା।
ଭାଇ ଶୁଣନ୍ତୁ ଆଜ୍ଞା, ମୂଳ ସମସ୍ୟା କଥା ପ୍ରଶ୍ନ ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ସବୁ କହୁଛି, ମୁଁ ଆମ ଦଳ କଥା ବି କହିଲି। ଦ୍ୱିତୀୟ ପାଉଛନ୍ତି ଗୋଟେ, ମୁଁ କହିଲି ଗୋଟେ ଭାରତର ଗୋଟେ ପ୍ରମୁଖ ଛାତ୍ର ସଂଗଠନ ଆସୁଛନ୍ତି। ଭାରତ ବର୍ଷରେ ଯୋଉଠି ବିଜୁ ଛାତ୍ର ଜନତା କେବଳ ଓଡିଶାରେ ସୀମିତ, ସେତେବେଳେ ସେମାନେ ଜେଏନୟୁ, ଡିୟୁ ସର୍ବ ଭାରତୀୟ ସ୍ତରରେ ସେମାନଙ୍କର ପ୍ରେଜେନ୍ସ ରହିଛି। ସେମାନଙ୍କର ଗୋଟେ ଡାକରାରେ ଯଦି ଦେଇଥାନ୍ତେ ଦ୍ୱିତୀୟ ପାର୍ଟି ଯୋଉ ଭଳିଆ ରାଜରାସ୍ତାରେ ଦଉଛନ୍ତି, ପୁରା ସମଗ୍ର ଭାରତ ବର୍ଷ ଥରି ଉଠିଥାନ୍ତା ଯେ ନ୍ୟାୟ ଦରକାର ବୋଲି। ସେମାନେ ସେତେବେଳେ ନ ଆସିକି ତାମାନେ ସେମାନେ ନିଜକୁ ପ୍ରମାଣ କରୁଛନ୍ତି ଯେ ଆମ ଦୁର୍ବଳ, ଆମ ହାତରେ କିଛି ନାହିଁ, ଆମେ ତେଣୁ ଏମଏଲଏ ପାଖକୁ ଗଲୁ, ଏମପି ପାଖକୁ ଗଲୁ, ପ୍ରଶାସନ ପାଖକୁ ଗଲୁ, କିନ୍ତୁ ତଥାପି କ୍ରାଇମ ବ୍ରାଞ୍ଚ ବି ଫେଲ ମାରିଲା, ଆମକୁ ନ୍ୟାୟ ମିଳୁନି ବୋଲି କହୁଛନ୍ତି।
ମୁଁ ଏଇ ଟିକେ ମୁଁ ଏଇଠି ଭାଇକି ଟିକେ କହିବାକୁ ଚାହୁଁଛି।
ମୁଁ ପ୍ରଶ୍ନ ପଚାରୁଛି, ଯଦି ଆପଣ ଏତେ ଦୁର୍ବଳ ତାହେଲେ ଆପଣ ମାନନ୍ତୁ ଏବିଭିପି
ଆଲିଗେସନ, ଗୋଟିଏ ସେକେଣ୍ଡ, ଅବିନାଶ ବାବୁ,
ମୁଁ ଏଇଠି ଭାଇକି ଟିକେ କହିବାକୁ ଚାହୁଁଛି।
କିଛି ଖାତା ବହି ନାହିଁ ବୋଲି।
ଗୋଟିଏ ସେକେଣ୍ଡ। ଦୀପ୍ତି ମ୍ୟାଡାମ, କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ସଂଗଠନ ସିଧାସଳଖ ଏବିଭିପି ଆଡକୁ ତୀର ମାରୁଛନ୍ତି। ଯୋଉଭଳି ଭାବେ ଅବିନାଶ ବାବୁ କହିଲେ ଯେ ଆପଣଙ୍କର, ମୁଁ ଆସିବି, ଫେରିବି ଆପଣଙ୍କ ପାଖକୁ।
ଆପଣଙ୍କର ଦୋମୁହାଁ ଚରିତ୍ର ବୋଲି ସେ ସିଧାସଳଖ ଆକ୍ଷେପ କରୁଛନ୍ତି ଯେ ଆଜି ଯେମିତି ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ଆପଣ ସେମିତି ଓହ୍ଲେଇଥାନ୍ତେ। ମୁଁ ଉଭୟ ଦଳକୁ ସମାନ ପ୍ରଶ୍ନ ପଚାରୁଛି ଯେ ଯେତେବେଳେ କଂଗ୍ରେସ ଏକଥା କହୁଛି, ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଏକଥା କହୁଛି, ମୁଁ ସେମାନଙ୍କୁ ବି ସମାନ ପ୍ରଶ୍ନ ପଚାରୁଛି ଯେ ଯଦି ଆପଣଙ୍କର ପ୍ରତ୍ୟେକ କ୍ୟାମ୍ପସରେ ସଂଗଠନ ଅଛି, ଜଣେ ଛାତ୍ରୀ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଆଗରୁ କାହିଁକି ବାହାରିଲେନି? ଆପଣଙ୍କୁ ସିଧାସଳଖ ସେଇ ପ୍ରଶ୍ନ, ଯୋଉ କଥା ବିସିଜେଡି ଏବଂ ଏନଏସୟୁଆଇ ପକ୍ଷରୁ ଆସୁଛି।
ଦେଖନ୍ତୁ, ପ୍ରଶ୍ନ ପୁରା ବୁଢିଆଣୀ ଛନ୍ଦ ଭଳିଆ ଭାବରେ ଛନ୍ଦି ଦେଲେ, କିନ୍ତୁ ମୁଁ ସବୁ ଇଚ୍ ଏଭ୍ରି ପ୍ରଶ୍ନର ଉତ୍ତର ଦେବି। ମୁଁ ଏନଏସୟୁଆଇ ର, ସରି, କଂଗ୍ରେସର ଭାଇଙ୍କଠୁ ଆରମ୍ଭ କରିବି ଯେ ଯୋଉ କହିଲେ ଉଦିତ ପ୍ରଧାନ ଘଟଣା, ଆମେ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲୁ, ଆମ ଛାତ୍ର ନେତାକୁ ଷଡଯନ୍ତ୍ର କରି ଫସେଇ ଦିଆଗଲା, ଇନକ୍ଲୁଡିଂ XYZ। March ମାସର ଘଟଣା। ସିଏ କାହିଁ ଏବେ ଆସି କହିଲେ ତାଙ୍କ ଏ ଯୋଉ ଇଣ୍ଟରନାଲ ମ୍ୟାଟରରେ।
ନାଇଁ, ମୁଁ ଷଡଯନ୍ତ୍ର କହିନି ଆଜ୍ଞା। ମୁଁ କହିଲି ଯଦି ମାର୍ଚ୍ଚ ହେଇଥିଲା, ଏଟା ଚାହିଁଥିଲେ ମାର୍ଚ୍ଚ ମାସରେ ଏଫଆଇଆର ଦେଇକି ଆମ ଉଚିତ ଆରେଷ୍ଟ କରିନଥାନ୍ତେ, କଲନି କଣ ପାଇଁ?
ଠିକ ଅଛି ଭାଇ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ସେ ଝିଅ କାହିଁକି କହିଲାନି ଆମେ ତ ଜାଣିନୁ ଭାଇ, ସିଏ କିଏ ଝିଅ, ଉଦିତ ପ୍ରଧାନଙ୍କ କଣ କେସ୍। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆପଣ ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ରାଜରାସ୍ତାରେ ଆସିକି ମାନେ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଆନ୍ଦୋଳନରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆପଣଙ୍କୁ ସମ୍ମାନ ଆମେ ଜଣାଉଛୁ, ଠିକ ଅଛି। ଆପଣ ଉଦିତ ପ୍ରଧାନ ଗିରଫ ପରେ ସେ ଘଟଣା କଣ ହେଇଛି କଣ ନାହିଁ ଜଣା ନାହିଁ, ସୌମ୍ୟାଶ୍ରୀ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ ଜଣା ନାହିଁ କଣ ହେଇଛି କଣ ନାହିଁ। ଆପଣ ଉଦିତ ପ୍ରଧାନ ଏଗେନଷ୍ଟରେ, ଆପଣ ଉଦିତ ପ୍ରଧାନକୁ ଦଳରୁ ବାହାର କଲେ, ଉଦିତ ପ୍ରଧାନ ବିରୁଦ୍ଧରେ ଆପଣଙ୍କ ନେତ୍ରୀ ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଯୋଉ ବିଧାୟିକା ଆଜି ଅଛନ୍ତି ଯିଏ ସୋଫିଆ ଫିରଦୌସ, ଯାଇକି ଦିଲ୍ଲୀରେ ପ୍ରେସମିଟ୍ କଲେ କି? ଭକ୍ତଚରଣ ଦାସଙ୍କର ଆପଣ ଇସ୍ତଫା ମାଗିଲେ କି? କେମିତି ଗୋଟେ ରାଜ୍ୟ ସଭାପତି ଅର୍ଗାନାଇଜେସନ, ଗୋଟେ ଭାଇ, ମୁଁ ଆପଣ କହିଲା ବେଳେ ଶୁଣିଥିଲି, ଗୋଟେ ଅର୍ଗାନାଇଜେସନ ରାଜ୍ୟ ସଭାପତି ଇସ୍ତଫା ଆପଣ ତାଙ୍କର ମାଗିଲେ କି?
ମୁଁ ଆଉ କଥା କହିଦଉଛି ଆଜ୍ଞା, ଆପଣ ବଢିଆ କଥାଟେ କହିଲେ, ବଢିଆ କଥାଟେ କହିଲେ ଆପଣ ଆଜ୍ଞା, ବଢିଆ କଥାଟେ କହିଲେ।
ଆପଣ ତାଙ୍କ ଅଣ୍ଟିରେ ଲୁଚେଇଲେ,
ମୁଁ ମ୍ୟାଡାମ, ମୁଁ
ସିତାଂଶୁ ବାବୁ
ଆପଣ ତାଙ୍କ
ଭାଇ ଭାଇ ଭାଇ
କିଏ